ଆରଏସ୍ଏସ୍ ତରଫରୁ ଅଖିଳ ଭାରତୀୟ ଘୋଷ ଦିବସ। ଶିବରଞ୍ଜନୀ ନାଦରେ କମ୍ପିଲା ଏକାମ୍ର କ୍ଷେତ୍ର। ପବିତ୍ର ଶିବରାତ୍ରି ତଥା ଅଖିଳ ଭାରତୀୟ ଘୋଷ ଦିବସ ଅବସରରେ ଏକାମ୍ର କ୍ଷେତ୍ରରେ ଆରଏସ୍ଏସ୍ ଭୁବନେଶ୍ୱର ମହାନଗର ଦ୍ୱାରା ଏକ ଭବ୍ୟ ଘୋଷ ପଥସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତର ସ୍ରଷ୍ଟା ମହାଦେବଙ୍କ ପ୍ରିୟ ଶିବରଞ୍ଜନୀ ରାଗ ବାଦନ କରି ବୀରବ୍ରତ ଜାଗରଣ ସହ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ଘୋଷ ଦିବସ ପାଳନ ଅବସରରେ ସଂଘର ଭୁବନେଶ୍ୱର ମହାନଗର ଯୋଜନାରେ ବିଶାଳ ଘୋଷ ପଥସଞ୍ଚଳନ ମାଧ୍ୟମରେ ଲିଙ୍ଗରାଜ ମନ୍ଦିର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। 8 ମାର୍ଚ୍ଚ 2024 ତାରିଖ ଶୁକ୍ରବାର ଦିନ ସକାଳ 7 ଘଟିକା ସମୟରେ ଏକା ସାଙ୍ଗରେ ଦୁଇଟି ସ୍ଥାନରୁ ସ୍ୱୟଂସେବକମାନେ ପୂର୍ଣ୍ଣ ଗଣବେଶରେ ଘୋଷ ବାଦ୍ୟ ବଜାଇ ପଥ ସଞ୍ଚଳନରେ ବାହାରିଥିଲେ। ପ୍ରଥମ ସଞ୍ଚଳନ ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରି ନାରାୟଣୀ କ୍ଲବ, ପାଣିଟାଙ୍କି, ପାଟଣା ସାହି ହୋଇ ବଢ଼େଇବାଙ୍କଠାରେ ପହଞ୍ଚିଥିଲା। ସେହିପରି ଦ୍ୱିତୀୟ ସଞ୍ଚଳନଟି ଗରାବଡ଼ୁ ଶ୍ମଶାନ ପଡ଼ିଆଠାରୁ ବାହାରି ଗୋସା ଗୋରେଶ୍ୱର ଛକ, ତିନିମୁଣ୍ଡିଆ ହୋଇ ବଢ଼େଇବାଙ୍କଠାରେ ପହଞ୍ଚିଥିଲା। ଉଭୟ ସ୍ଥାନରୁ ବାହାରିଥିବା ସଞ୍ଚଳନ ବଢ଼େଇବାଙ୍କ ଛକରେ ଏକାଠି ହୋଇ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ହାଟସାହି, ଖରାଖିଆ, କେଉଟସାହି ଛକ, ଆନିହାଉସ୍ ଛକ ହୋଇ ଭୀମଟାଙ୍ଗୀ ଶିଶୁ ମନ୍ଦିରରେ ପହଞ୍ଚିଥିଲେ। ହଜାରରୁ ଉର୍ଦ୍ଧ୍ୱ ଗଣବେଶଧାରୀ ସ୍ୱୟଂସେବକ ଗୈରିକ ଧ୍ୱଜ ସହ ଆନକ, ପ୍ରଣବ, ଶଙ୍ଖ, ଝାଞ୍ଜ, ବଂଶୀର ଶିବରଞ୍ଜନୀ, ମୀରା, ତିଲଙ୍ଗ, ଉଦୟ, କିରଣ, ଶ୍ରୀରାମ ଓ ସୋନଭଦ୍ର ଭଳି ବୀରବାଦ୍ୟ ବଜାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘଚାଳକ ସମୀର କୁମାର ମହାନ୍ତି ଉପସ୍ଥିତ ଥିବାବେଳେ ସଂଘର ଅଖିଳ ଭାରତୀୟ ସହସଦ୍ଭାବନା ସଂଯୋଜକ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର ଉପସ୍ଥିତ ସ୍ୱୟଂସେବକଙ୍କୁ ଆଜିର ଦିବସ ବିଷୟରେ ମାର୍ଗଦର୍ଶନ କରିଥିଲେ।
ବୀରତ୍ୱର ଭାବନା ଏଇଟା ଏଇ ମଧ୍ୟରେ ବୀର ରସ ଅଛି। ଆମେ ବଜଉଛେ ବେଣୁ, ବଜଉଛେ ବେଣୁ। କିନ୍ତୁ ବାଜିଲା ବେଳକୁ ସେ ଯୋଉ ମଧୁର ମଧୁର ସ୍ୱର, ସେ ଯାଇକି ଧୀରେ ଧୀରେ ହୃଦୟ ଭିତରେ ଏତେ ଉତ୍ସାହ ଆଣିଦଉଛି, ମନ ଭିତରେ ଏତେ ପ୍ରେରଣା, ମାନେ ଆମେ ଗୋଟେ ରୋମାଞ୍ଚ ସୃଷ୍ଟି ହେଇଯାଉଛି। ବାଦ୍ୟର ମହତ୍ଵ ହଉଛି ସେ ଧୀରେ ଧୀରେ ବାଜିବ, କିନ୍ତୁ ରୋମାଞ୍ଚ ସୃଷ୍ଟି କରିବ। ବାଦ୍ୟର ମହତ୍ଵ ସେ। ବାଜା ବାଜିଲେ କଣ ହଉଛି? ପାଦ ନ ପଡୁଥିବା, ଠିକ ଭାବରେ ନ ପଡୁଥିବା ଲୋକଟା ପାଦ ମଧ୍ୟ ଠିକ ଭାବରେ ପଡିଯିବ। ଠିକ ଭାବରେ ପଡିଲେ କଣ ହଉଛି? ଆମେ ଯୋଉ ସଂଗଠନ ମନ୍ତ୍ର ବୋଲୁଛେ, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂଗୋ ମନାଂସି ଜାନତାଂ ଦେବା ଭାଗಂ ଯଥା ପୂର୍ବେ ଝଞ୍ଜାନାନା ଉପାସତେ। ସଂଗଚ୍ଛ, ଏକାଠି ମିଳିମିଶିକିରି ଚାଲିବା। ମିଳିମିଶିକିରି ଚାଲିବାଠୁ ସବୁ ଜିନିଷ ଆରମ୍ଭ ହୁଏ। ଚାରି ଜଣ ଯଦି ମିଶିକିରି ଚାଲିଲେ ତାହେଲେ ସବୁ କାମ ହେଇଗଲା, କିଛି କହିବା ଦରକାର ନାହିଁ। ସେଥିରେ ସଂଘ ଶାଖାରେ ଆମେ 40 ମିନିଟର ଶାରୀରିକ କାର୍ଯ୍ୟକ୍ରମ, ବୌଦ୍ଧିକ କାର୍ଯ୍ୟକ୍ରମ 10 ମିନିଟ, ବାକି ପ୍ରାର୍ଥନା ଆଉ ଅନ୍ୟାନ୍ୟ ସବୁ ମିଶିକି 10 ମିନିଟ। ବୌଦ୍ଧିକ କାର୍ଯ୍ୟକ୍ରମ 10 ମିନିଟ, ବେଶୀ ଭାଷଣ ନୁହଁ, ବେଶୀ କୋଉଟା ଶାରୀରିକ। କାହିଁକି ନା ତା ମାଧ୍ୟମରେ ଆମେ ସଞ୍ଚଳନ କରୁଛେ, ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛେ। ଏଥିରେ ଭାଷଣ ଦେବା ଦରକାର ନାହିଁ। ସେ କାମ କରୁ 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 ଆମେ ସମସ୍ତେ ମିଳିମିଶିକି ଚାଲିବାର ଅଭ୍ୟାସ ଆମର ସେଇଠୁ ହେଇଯାଉଛି। ତେଣୁ ଚାଲିବା, ଏକାଠି ଚାଲିବା, ପାଦରେ ପାଦ ମିଶେଇ ଚାଲିବା। ପାଦରେ ପାଦ ମିଶିବ ତ କଣ ହବ ନା ମନରେ ମନ ମିଶିବ, ମନରେ ମନ ମିଶିବ ତ ହୃଦୟରେ ହୃଦୟ ମିଶିବ, ହୃଦୟରେ ହୃଦୟ ମିଶିବ ତ ସମସ୍ତଙ୍କ କଣ୍ଠରୁ ଗୋଟିଏ ପ୍ରକାର ସ୍ୱର ବାହାରିବ। ତେଣୁ ମନ, ବଚନ, କର୍ମ ଇଏ ଏକ ହେଇଯିବ। ସେଥିଲାଗି ପ୍ରଥମେ କହୁଛି ଆରମ୍ଭ ହେବ କୋଉଠୁ ନା କର୍ମ, ଅଭ୍ୟାସ ସେଇଠୁ ଆରମ୍ଭ ହେବ, କର୍ମରୁ ଅଭ୍ୟାସ। ତେଣୁ ସଂଗଚ୍ଛଧ୍ୱଂ, ଆଗ ଚାଲିବ। ଚାଲିଲେ ଏଠୁ ଗୋଟିଏ ଯେତେବେଳେ ଏକାଠି ଚାଲୁଛେ, ଆରେ ଏକାଠି ତ ଚାଲିଲେଣି, ତ ଗୋଟିଏ ପ୍ରକାରର କଥା ବାହାରିବ, ସମ୍ବଦଧ୍ୱଂ। ଏକା କଥା, ଆରେ ମୁଁ ତ ଯାହା କହୁଛି ସେ ତ ଯାହା କହୁଛି, ସେ ତ ଯାହା କହୁଛି, ତା ହଉ ହଉ କାଠୁ କଣ ସବୁ ମନ ଜାଣୁ, ସମସ୍ତଙ୍କ ମନ ବି ଏକ ହେଇଯିବ। ତେଣୁ ଚାଲିବା ଆରମ୍ଭ ହେଲେ ମନ ଏକ ବି ହେଇଯିବ, ହୃଦୟରେ ହୃଦୟ ମିଶିବ। ସାରା ସମାଜକୁ ଏଇଭଳି ଭାବରେ ଗୋଟିଏ ତାଳରେ ଆମେ ଚଲେଇକିରି ସମାଜ ଭିତରେ ବୀରତ୍ୱର ଭାବନା ଆଣି, ଉତ୍ସାହର ଭାବନା ଆଣିକି ସମାଜ ଭିତରେ ଏ ପ୍ରକାରର ଏକ ଜାଗରଣ ସୃଷ୍ଟି କରିବା। ଜାଗରଣର ପର୍ବ ଚାଲିଛି। ଏ ପ୍ରକାର ଜାଗରଣ ନିର୍ମାଣ କରିବା। ଏବଂ ଇଏ ହେଉଛି ସଙ୍ଗୀତ, ଗୀତ, ବାଦ୍ୟ, ନୃତ୍ୟ। ଗୀତ ତାର ସ୍ୱରରେ ଅଛି। ବାଜା ବାଜିଲା, ତାର ସ୍ୱରରେ ଗୀତ ବାହାରିଲା।
ଏବଂ ଆମେ ଯେତେବେଳେ ଚାଲିଲେ ପାଦରେ ପାଦ ମିଶେଇକି, ସିଏ ହେଲା ନୃତ୍ୟ। ତେଣୁ ଗୀତ, ବାଦ୍ୟ, ନୃତ୍ୟ ତିନିଟା ଯାକ ତେଣୁ ହେଲା ଆମର ସଙ୍ଗୀତ। ଏବଂ ଏ ପ୍ରକାର ସଙ୍ଗୀତର ସ୍ରଷ୍ଟା କିଏ? ସ୍ୱୟଂ ନଟରାଜ ମହାଦେବ ଶିବ। ତେଣୁ ଶିବ ହେଉଛନ୍ତି ତାର ସ୍ରଷ୍ଟା। ଶିବ ଏବଂ ଶକ୍ତି ଏ ଉଭୟଙ୍କର ସଂଯୋଗ କାରଣରୁ ତାଳ ବାହାରିଛି, ସଙ୍ଗୀତ ବାହାରିଛି। ସଙ୍ଗୀତର ସ୍ରଷ୍ଟା ହେଉଛନ୍ତି ସେ ଦି ଜଣ ଯାକ, ଶିବ ଶକ୍ତି, ଶିବ ପାର୍ବତୀ, ତାଙ୍କରି ପାଖରୁ ବାହାରିଛି। ତକାର ଶିବ ଲକାର ଗିରିଜା ଲକାର, ତକାର ହେଉଛନ୍ତି ଶିବ, ଲକାର ହେଉଛନ୍ତି ଗିରିଜା ମାନେ ପାର୍ବତୀ। ତେଣୁ ତାଙ୍କ ଉଭୟଙ୍କର ସମ୍ମିଶ୍ରଣରୁ ସଙ୍ଗୀତ ବାହାରିଛି। ତେଣୁ ମହାଶିବରାତ୍ରିରେ ଘୋଷ ମାଧ୍ୟମରେ ଶିବଙ୍କର ଆରାଧନା କରିବା, ସେ ଦୃଷ୍ଟିକୋଣରୁ ଏ ମହାଶିବରାତ୍ରିକୁ ଅଖିଳ ଭାରତୀୟ ଘୋଷ ଦିବସ ହିସାବରେ ସ୍ଥିର କରାଯାଇଛି। ଏବଂ ସେ ସମୟରେ ଆମେ ସମସ୍ତେ ଘୋଷ ବାଦନ କରିବା ସହିତ ଘୋଷ ବଜେଇକି ସମାଜ ଚାଲିକିରି ଯିବା ମାନେ କଣ? ଶିବଙ୍କର ଆରାଧନା କରିବା, ସମ୍ପୂର୍ଣ୍ଣ ସମାଜ ଭିତରେ ବୀରତ୍ୱ ଭାବନା, ଉତ୍ସାହର ଭାବନା ନିର୍ମାଣ କରିବା ଏବଂ ସେହି ଅବସରରେ ଆମେ ସମସ୍ତେ ସଞ୍ଚଳନ କରିବା। ତେଣୁ ଗୀତ, ବାଦ୍ୟ, ନୃତ୍ୟ, ସଞ୍ଚଳନ ହେଉଛି ନୃତ୍ୟ। ତେଣୁ ଗୀତ, ବାଦ୍ୟ, ନୃତ୍ୟ ତିନିଟା ମାଧ୍ୟମରେ ଶିବଙ୍କର ଆରାଧନା କରିବା ଏବଂ ଦେବଦେବ ମହାଦେବ ଶିବ ଆଶୁତୋଷ ସେ ଆରାଧନାରେ ବହୁତ ଶୀଘ୍ର ସେ ସନ୍ତୁଷ୍ଟ ହେଇଯାନ୍ତି। ଇଏ ଆରାଧନାରେ ସେ ଯଦି ସନ୍ତୁଷ୍ଟ ହେଇଗଲେ, ବର୍ତ୍ତମାନ ଯୋଉ ରାମମୟ ବାତାବରଣ ସବୁଆଡ଼େ ନିର୍ମାଣ ହେଇଛି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରେଇକି ଭାରତବର୍ଷକୁ ବିଶ୍ୱଗୁରୁ କରିବାରେ, ଭାରତବର୍ଷର ମୂଳ ପରିଚାଳିତକୁ ନିର୍ମାଣ କରିବାରେ ଏଇଟା ଆହୁରି ସହାୟକ ହେବ। ଏ ଦୃଷ୍ଟିକୋଣରୁ ଆମେ ସେଇ ମାନସିକତା ନେଇ ଏ କାର୍ଯ୍ୟକ୍ରମରେ ଭାଗ ନେଉ, ଏତିକି ମାତ୍ର ନିବେଦନ।
ଆରଏସ୍ଏସ୍ କର୍ମୀ ସମସ୍ତେ ଗୋଟିଏ ରୂପରେ, ଗୋଟିଏ ବେଶରେ ସାଜସଜା ହେଇ ସୁନ୍ଦର ଭାବରେ ଲାଇନ୍ କରି କେଡ଼େ ଶୃଙ୍ଖଳିତ ଢଙ୍ଗରେ ଆମ ସଂସ୍କୃତି, ଆମ ପରମ୍ପରା ସହିତ ଯୋଡ଼ି ହେଇଛନ୍ତି। ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ରରେ ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ସେଇ ଆଶୁତୋଷ, ଏହି କାମନା କରିବା ସହିତ ଏବେ।
ଦେଖନ୍ତୁ, ସଦାଶିବ ହେଉଛନ୍ତି ଯୋଉ ବାଦ୍ୟ, ପ୍ରାଙ୍ଗଣୀୟ ବାଦ୍ୟ ଯୋଉଟା, ତାର ହଉଛନ୍ତି ସ୍ରଷ୍ଟା। ନଟରାଜ ନୃତ୍ୟ ସଙ୍ଗୀତର ସ୍ରଷ୍ଟା ହଉଛନ୍ତି ଶିବଜୀ ମହାରାଜ। ତେଣୁ ତାଙ୍କର ଏଇ ଯୋଉ ଜାଗର ମହାଯାତ୍ରାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଟାକୁ ଅଖିଳ ଭାରତୀୟ ଘୋଷ ଦିବସ ରୂପେ ପାଳନ କରୁଛି। ଘୋଷ ହେଉଛି ବୀରବାଦ୍ୟ। ତାର ତାଳ ତାଳରେ ଯେତେବେଳେ ପାଦରେ ପାଦ ମିଶେ, ମନରେ ମନ ମିଶେ, ମନ ଆଉ ପାଦ ମିଶିଲେ ହୃଦୟ ମିଶେ, ସମସ୍ତେ ଏକ ପ୍ରାଣ ଏକ ମନ ହେଇ ରାଷ୍ଟ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି।